ଯଦି ଫସଲ ଖାଇବ, ଆମେ ଭରସା କରିବା କାହାକୁ? ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ସିନ୍ଧୁପୁର ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ସେହି ଗାଁରେ ଏକ ପୋଖରୀ ଖୋଳାଯାଇଛି ବୋଲି କାଗଜପତ୍ରରେ ଦର୍ଶାଇ ସମ୍ପୃକ୍ତ ପଞ୍ଚାୟତର ଜିଆରଏସ୍ ଲକ୍ଷାଧିକ ଟଙ୍କା ହଡପ କରିବା ଅଭିଯୋଗ ହେବାରୁ ବ୍ଲକ ପ୍ରଶାସନର ଏତଲା କ୍ରମେ ଏହି ଜିଆରଏସ୍ଙ୍କୁ ଆଜି ଗିରଫ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଡ଼ାମରାଇ ପଞ୍ଚାୟତରେ ଏକ ପୋଖରୀ ଖୋଳାଯାଇଛି ବୋଲି ମିଥ୍ୟା ରେକର୍ଡ ପ୍ରସ୍ତୁତ କରି ସେହି ପଞ୍ଚାୟତର ଜିଆରଏସ୍ ଉଲ୍ଲାସ ପ୍ରଧାନ 2,75,000ରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡପ କରିବା ଭଳି ସାଂଘାତିକ ସତ୍ୟ ଲୋକଲୋଚନକୁ ଆସିଛି। ସିନ୍ଧୁପୁର ଗାଁରେ ଆଦୌ ପୋଖରୀ ନ ଖୋଳି ସରକାରୀ ତହବିଲରୁ ଏହି ବିପୁଳ ପରିମାଣର ଟଙ୍କା କିପରି ଉଠାଇ ନିଆଗଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅଧିକାର କର୍ମୀ ବ୍ଲକ ପ୍ରଶାସନ ପାଖରୁ ଏହି ମିଥ୍ୟା ପୋଖରୀ ଖୋଳା ବାବଦରେ ମିଳିଥିବା ତଥ୍ୟକୁ ଆଧାର କରି ତଦନ୍ତ ପାଇଁ ଦାବି କରିଥିଲେ। ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ, ବ୍ଲକ ସରକାରୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୋଡ଼ାମରାଇ ସରପଞ୍ଚ, ସେହି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ପକ୍ଷରୁ ତତ୍କ୍ଷଣାତ ଏହି ଘଟଣାର ଯାଞ୍ଚ କରାଯାଇଥିଲା। ଅଭିଯୋଗ ସତ୍ୟ ହୋଇଥିବାରୁ ସମ୍ପୃକ୍ତ ଜିଆରଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ବିଡିଓ ସ୍ଥାନୀୟ ଥାନାରେ ରିପୋର୍ଟ ଦେବାରୁ ଅଭିଯୁକ୍ତ ଜିଆରଏସ୍ ଉଲ୍ଲାସ ପ୍ରଧାନଙ୍କୁ ଗିରଫ କରାଯାଇଛି।
ସାର୍, ଏଫଆଇଆର ଆଧାର କରି ବର୍ତ୍ତମାନ ପୋଲିସ ଜିଆରଏସ୍ ଉଲ୍ଲାସ ପ୍ରଧାନଙ୍କୁ ବର୍ତ୍ତମାନ ଅଟକ ରଖିଛି। କ'ଣ କହିବେ? 2,75,000 ଦୁର୍ନୀତି ହେଇଥିଲା ପୋଡ଼ାମରାଇ ପଞ୍ଚାୟତରେ ମନରେଗା ଦୁର୍ନୀତି।
ସେଇଟା ଏଫଆଇଆର ଦିଆଯାଇଥିଲା, ପୋଲିସ ତଦନ୍ତ କରୁଛି ତାପରେ ଆଉ।
ସାର୍, କେତେବେଳେ ଏଫଆଇଆର ଦେଇଥିଲେ?
ଆଜି ଦିନରେ।
ସାର୍, କିଏ କିଏ ଆଦେହରେ ସମ୍ପୃକ୍ତ ଅଛନ୍ତି ସାର୍?
ସେ କଥା ତଦନ୍ତ ଚାଲିଛି ଯାହା।
ନାଇଁ, ଆପଣ ଏତଲା କାହାକୁ ଦେଇଛନ୍ତି?
ଉଲ୍ଲାସ ଚନ୍ଦ୍ର ପ୍ରଧାନ।
ନାଇଁ, ଜିଆରଏସ୍ ଏକା କେବଳ କ'ଣ ସାର୍ କରିପାରିବ?
ସେଇଟା ତଦନ୍ତ ଚାଲିଛି, ତଦନ୍ତ ସରିନି, ପୋଲିସ।
ନାଇଁ, ଆପଣ କେମିତି ଜାଣିଲେ ଜିଆରଏସ୍ ଆଦେହରେ ସମ୍ପୃକ୍ତ ଅଛି ବୋଲି?
ଯେହେତୁ ସେ ଡିଲ୍ କରୁଥିଲା କେସ୍।
ନାଇଁ, ଜିଆରଏସ୍ ଡିଲ୍ କରୁଥିଲା ସାର୍, ଆଦେହରେ ତ ପିଓ ଥିବେ, ସରପଞ୍ଚ ଥିବେ, ଜେଇ ଥିବେ।
ତାପରେ ତଦନ୍ତ ଯାହା ପ୍ରକ୍ରିୟା ଆସିବ, ପୋଲିସ କି ଦେଇ ସବୁ। ପୋଲିସ ଇନଭେଷ୍ଟିଗେସନ ପରେ ଆସିବ।
ପୋଲିସ ବର୍ତ୍ତମାନ କ'ଣ
ଗିରଫ ହେଲେଣି ଜିଆରଏସ୍?
ହଁ, ପୋଲିସ ସେଇଠି ଅଛି।
ନାଇଁ, ଗିରଫ ହେଇଛି ବୋଲି କହୁଛନ୍ତି?
ହଁ।
ଜିଆରଏସ୍ ଗିରଫ ହେଇଛନ୍ତି ବୋଲି ପୋଲିସ କହୁଛନ୍ତି ତ?
ପୋଲିସ ଅଟକ ରଖିଛନ୍ତି, ଏଠି ପଚରାଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି। ଆଉ ତଦନ୍ତ ରିପୋର୍ଟ ଆସିଲା ପରେ।
ସାର୍, ଦୁର୍ନୀତି କିନ୍ତୁ ହେଇଛି ସାର୍।
ଅନ୍ୟ କାହାର ସମ୍ପୃକ୍ତି?
ପ୍ରମାଣିତ ହେଲାଣି ଦୁର୍ନୀତି ହେଇଛି ବୋଲି?
ସେଟା ପ୍ରମାଣିତ ଯୋଉ ତଦନ୍ତ ପରେ ଯାହା କ୍ଲିୟର ହବ।
ସାର୍,
ଆଉ କେହି ନାହାନ୍ତି ଇନଭଲଭ ସାର୍?
ତଦନ୍ତ ସରିଲା ପରେ ଯାହା ଜଣା।
ନାଇଁ, ଏଇ କାର୍ଯ୍ୟରେ ଜେଇ ଥିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବ, ଯେଉଁମାନେ ସ୍ପଟ୍ ଭିଜିଟ୍ କରି ଯେଉଁମାନେ ହେଉଛନ୍ତି ଯନ୍ତ୍ରୀ, ସେମାନେ ହେଉଛନ୍ତି ମୁଖ୍ୟ।
ଚାଲିଛି, ପୋଲିସ କି କୁହାହେଇଛି, ଏଫଆଇଆର ଦିଆହେଇଛି,
ସାର୍, କାହା ନାଁରେ ଦେଇଛନ୍ତି ଏଫଆଇଆର?
ଜିଆରଏସ୍।
କେବଳ ଜିଆରଏସ୍ ସାର୍?
ସ୍ପେଶିଆଲ ତାଙ୍କ ନାଁରେ କାହିଁ ଦେଲେ ଅଭିଯୋଗ?
ଯେହେତୁ ସେ ଫାଇଲ ତା ପାଖରେ ଥିଲା ଏବଂ ସେ ଯୋଉ
ସାର୍, ପୋଲିସ ବର୍ତ୍ତମାନ ତଦନ୍ତ କରିବାକୁ କାହାକୁ କାହାକୁ ଡାକିଛି?
ସମସ୍ତଙ୍କୁ, ଯେଉଁମାନେ
ଆପଣ ତ ଇନଭେଷ୍ଟିଗେସନ କରୁଛନ୍ତି।
ଡାକିଛି?
ପିଓ ତ ମୁଖ୍ୟ ନା, ପିଓ ମୁଖ୍ୟ।
କୋଉମାନେ ସମ୍ପୃକ୍ତିରେ ଅଛନ୍ତି?
ତାପରେ ସେମାନେ ପିଓଙ୍କୁ
ନାଇଁ, କାହାକୁ ଆଉ ଆପଣ ଯେଉଁଭଳି ଆସିଥିଲେ
ନାଇଁ, ସେତେବେଳେ ସାର୍ ଯେ ହୁସେନ ଥିଲେ, ଜାକିର ହୁସେନ ଥିଲେ, ସେତେବେଳେ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାହେଇଛି? ସିଏ ମଧ୍ୟ ଆସିଛନ୍ତି ତ ତଦନ୍ତ ପରିସରକୁ? ଆଚ୍ଛା, ଠିକ ଅଛି।
ସେ କହୁଛନ୍ତି, ନାଇଁ, ପିଓ କହୁଛନ୍ତି ମୁଁ ବ୍ୟକ୍ତିଗତ କାମରେ ଆସି, ଏ କାମରେ ଆସିନାହିଁ।
ସେ କହିବା କି କହିବା ଟିକେ କାହାର କ'ଣ ଅଛି ସେଥିରେ, ଆମେ କ'ଣ କହିପାରିବୁ?
କିନ୍ତୁ ସିଏ ତଦନ୍ତ ପରିସରକୁ ଆସିଛନ୍ତି। ଆ ଭିତରେ ଆମେ ସାର୍ ଆଶା କରିବା, ଆ ଭିତରେ କିଏ କିଏ ସାର୍ ଇନଭଲ୍ଭ ଅଛନ୍ତି ବୋଲି ଆଶା କରିବା?
ସେ ତଦନ୍ତ ସରିଲା ପରେ ଯାହା ଜଣା ପଡ଼ିବ।
ଠିକ ଅଛି, ଠିକ ଅଛି। ଜେରା କରିବାକୁ ବର୍ତ୍ତମାନ ଆସିଛନ୍ତି ପରିସର ଭିତରେ, ତଦନ୍ତ ପରିସର ଭିତରେ ଅଛି। ଆପଣ ଯେତେବେଳେ ପିଓ ଥିଲେ, କେମିତି ଦୁର୍ନୀତି ହେଲା ଆପଣ?
ମୁଁ ସେ ପିରିୟଡ଼ରେ ପିଓ ଥିଲି, ମୁଁ ଜାଣିନି କହିଲି।
ନାଇଁ, ଆପଣ ଅଜାଣତରେ ସାର୍ କେମିତି କ'ଣ ହେଇପାରେ? ଏନ୍ଆରଜିଏସ୍ କାମ ବିନା ପିଓରେ ସାର୍ କେମିତି ହେଇପାରିବ?
ମୁଁ ଜାଣିନି କୋଉ ଏନ୍ଆରଜିଏସ୍ କାମ।
କେମିତି ଆପଣ ଚାକିରି କରିଥିଲେ ନା ଚାକିରି କରିନଥିଲେ? ଆପଣ ସେ ପଞ୍ଚାୟତର ପିଓ ଥିଲେ ନା ପିଓ ନଥିଲେ? ଆପଣ ଅଜାଣତରେ କେମିତି ହେଲା?
ବୁଝିପାରୁନି, ରିଟାୟାରମେଣ୍ଟ ନୁହେଁ, ମୁଁ ସେ
କେମିତି ବିନା
ଏପଟକୁ ଅନାନ୍ତୁ
କୋଭିଡ ହସପିଟାଲରେ ଥିଲି। ମୁଁ ସେ ପିରିୟଡ଼ କୋଭିଡ ହସପିଟାଲରେ, ମୁଁ ଏ ବିଷୟରେ କିଛି ଜାଣିନି।
ଚାର୍ଜରେ ଥିବ, ଆପଣଙ୍କ ଚାର୍ଜରେ କିଏ ଥିବ?
ମୁଁ ଜାଣିନି, ସେଟା ଅଫିସରୁ ବୁଝିଲେ ହବ। ମୁଁ ତ ଏପର୍ଯ୍ୟନ୍ତ ନାହିଁ ଅଫିସରେ।
ବର୍ତ୍ତମାନ ଆପଣ ଏଇନା କହୁଥିଲେ ମୁଁ ବ୍ୟକ୍ତିଗତ କାମରେ ଆସିଛି, କିନ୍ତୁ ବିଡିଓ କହିଲେ ଜାକିର ହୁସେନକୁ ସେଇ କେସରେ ତଦନ୍ତ ପରିସର ଭିତରୁ ପୁଲିସ ଡାକିଛି।
ମୁଁ ଆଜ୍ଞା ଆସିଛି ନା, ମୁଁ କଥା ହଉଥିଲି। ନାଇଁ ତ।
କିନ୍ତୁ ଆପଣ ମିଛ କଥା କଣ ପାଇଁ କହିଲେ ଗଣମାଧ୍ୟମ?
ମୁଁ ତ ଏଇନା ଜଷ୍ଟ ପୋଲିସ ସାର୍ କଥା ହଉଥିଲି, ମୋ ବ୍ୟକ୍ତିଗତ କାମରେ ଆଇଥିଲି।
ନାଇଁ, ଆପଣ ଗଣମାଧ୍ୟମକୁ କହିଲେ ଆମକୁ just ପୂର୍ବରୁ କହିଲେ।
ମୋର ବ୍ୟକ୍ତିଗତ କାମରେ ଏବେ ବି କହୁଛି ଆସିଛି।
ନାଇଁ, କିନ୍ତୁ ବିଡିଓ କହିଲେ ଯେ ଆପଣଙ୍କୁ ଡକା ହେଇଛି।
ଆପଣ ବ୍ୟକ୍ତିଗତ କାମରେ ଆସିଛନ୍ତି ତାହେଲେ? ହଁ।
ହଁ, ମୋର
ବିଡିଓ କିନ୍ତୁ ଆପଣଙ୍କୁ କହିଲେ ନା?
ଠିକ ଅଛି, ଠିକ ଅଛି।
ନା, ବିଡିଓ କହିଲେ ଏଇ କେସରେ ଆପଣ ତଦନ୍ତ ପରିସର ଭିତରକୁ ଆସିଛନ୍ତି।
ନାଇଁ।
ନା, ବିଡିଓ କହିଲେ ନା।
ବିଡିଓ ନିଜେ କହିଲେ ଯେ ବିଡିଓ କହିଲେ।
ହଁ, ବିଡିଓ କହିଲେ।
ନା, ବିଡିଓ କ'ଣ କହିଲେ ମୁଁ ଜାଣିନି। ବିଡିଓ କ'ଣ କହିଲେ ମୁଁ ଜାଣିନି, ସେ ଉପରସ୍ଥ ଅଧିକାରୀ।
ତାମାନେ ଆପଣ କହିବା କଥା ବିଡିଓ ଯାହା କହୁଛନ୍ତି ଆପଣଙ୍କ ସେଇଟା ମିଛ?
ଆଦୌ ମୁଁ ମିଛ କହୁନି କି ସତ କହୁନି। ମୁଁ ସେ କ'ଣ କହିଛନ୍ତି ମୁଁ ଜାଣିନି। ଆପଣ ଯାହା କହୁଛନ୍ତି ମୋ ଉପରେ ଆପଣ ଯାହା କହୁଛନ୍ତି ମୁଁ ସ୍ପଷ୍ଟ କହୁଛି, ମୁଁ ସେ ବିଷୟରେ
ବିଡିଓ କହିଲେ ଏ କେସରେ ଆଜ୍ଞା,
ନାଇଁ, ଆମେ କହୁନୁ, ବିଡିଓ ଯୋଉ କହିଲେ ଆପଣ
କିଛି ଜାଣିନି। ମୁଁ ଭାଇ ସେ ବିଷୟରେ କିଛି ଜାଣିନି, ଜବରଦସ୍ତି କେମିତି ମୁଁ ଭାଇ ଇନଭଲଭ ନା, ମୁଁ ସେ କଥା କହୁନି, କାହାର ମିଛ ଠିକ କଥା କହୁନି।
ଇନଭଲଭ ଅଛନ୍ତି, ଆସିଛନ୍ତି, ତାମାନେ ଆପଣ କହିବା କଥା ବିଡିଓ ଯାହା କହୁଛନ୍ତି ମିଛ?
ମୁଁ କହୁଛି ଯେ ମୁଁ ନିଜେ ଜାଣିନି ସେ ବିଷୟରେ କ'ଣ, ସ୍ପଷ୍ଟ କଥା କହୁଛି।
ହେଇଛି କି ନ ହେଇଛି ବି ମୁଁ ଜାଣିନି ଏପର୍ଯ୍ୟନ୍ତ।
ନାଇଁ, ଆଜି
ବ୍ୟକ୍ତିଗତ କୋଉ କାମରେ ଆସିଛନ୍ତି?
ମୋର ବ୍ୟକ୍ତିଗତ କାମ ସେଇଟା ଆପଣଙ୍କୁ ପ୍ରକାଶ କରିପାରିବି।
ଥାନାକୁ ଆଜ୍ଞା ବ୍ୟକ୍ତିଗତ କାମରେ
ମୋର ଅଲିଅଙ୍କ ସହିତ ବନ୍ଧୁବାନ୍ଧବ ଅଛି, ମୁଁ ତାଙ୍କ ପାଖକୁ ଆସେ ବାରମ୍ବାର, ଆଜି ମଧ୍ୟ ଆସିଛି।
କିଏ କିଏ କିଏ
ଡାକନ୍ତୁ। ତାକୁ ଡାକନ୍ତୁ, କାହା କତିକି ଆଇଥିଲେ ଡାକନ୍ତୁ, ଏଠି ବାଇଟ୍ ନିଅନ୍ତୁ। କାହା କତିକି?
ତାଙ୍କ ବିଷୟରେ କ'ଣ କହିବେ ଆପଣ?
ମୁଁ କହିବି, ମୁଁ ହେଉଛି, ମୋ ନାଁ ଆକାଶ ପ୍ରଧାନ।
ଆପଣ ଜିଆରଏସ୍ଙ୍କର କ'ଣ ହେବେ?
ମୁଁ ତାଙ୍କ ନିଜ ବଡ଼ ଭାଇ ହେଲା। ଉଲ୍ଲାସ ପ୍ରଧାନ ପୋଡ଼ାମରି ପଞ୍ଚାୟତରେ ରହିଛି, ମୋ ନିଜ ଭାଇ ସେ। ମୁଁ ଜଣେ ସୋସିଆଲ ୱାର୍କର, ତେଣୁ କୌଣସି ରାଜନୀତି ଦଳ ସହିତ ମୋର କୌଣସି କିଛି ନାହିଁ। ମୁଁ ସୋସିଆଲ କାମ କରେ। ଏଠି ରାଜନୀତିକ ଲଢ଼େଇ ଚାଲିଛି ପୋଡ଼ାମରି ପଞ୍ଚାୟତରେ। ଏଠି ଗିରଫ ଯାହା ମୁଁ ଏଠି ଅନୁଭବ କଲି, ମୁଁ ଶୁଣିଲି, ମୁଁ ନଥିଲି, ମୁଁ ଯାଇଥିଲି କୋଭିଡ଼ ଇଏରେ, ଯେଉଁ ଜାଗାରେ ଥିଲି ବି ତାର କପି ମୋ କତିରେ ଅଛି। ମୁଁ ଶୁଣିଲି ମୋ ଭାଇକି ବ୍ଲକରୁ ହ୍ୟାଣ୍ଡ ଓଭର ବିଡ଼ିଓ କରିଛନ୍ତି ଆଇଆଇସିଙ୍କୁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି 3ଟା ବେଳେ ପହଞ୍ଚିଲି ଏବଂ ଦେଖା କଲି, ଆଇଆଇସିଙ୍କ ସହିତ କଥା ହେଲି ନା ତଦନ୍ତ ଚାଲିବ, ଚାଲିଛି, କ'ଣ ହେବ। ଚେୟାରମ୍ୟାନ୍ ମହୋଦୟ ଦେଖାହେଲେ, ତାଙ୍କର ସେତେବେଳର ଯିଏ ଥିଲେ ଆମର ପିଓ ହୋସେନ ବାବୁ ବୋଲି, ତାଙ୍କ ପୁରା ନାଁ ମୁଁ ଜାଣିନି, ହୋସେନ ବାବୁ ସିଏ ଥିଲେ, ଆଡ଼ିସନାଲ ବିଡ଼ିଓ, ଜେଇ ସମସ୍ତେ ଥିଲେ। ଯେ ଶୁଣିବାକୁ ପାଇଲି, ମୁଁ ଜାଣିନି ଯେ 2,71,000ର କ'ଣ ସିଏ ଦୁର୍ନୀତି ହେଇଛି ସେ ପଞ୍ଚାୟତରେ। ସରପଞ୍ଚ ଆମର ଯିଏ ପଶା ବାବୁ, ଯିଏ ତାଙ୍କର ପ୍ରତିନିଧି, ସିଏ ବି ଆସିଥିଲେ। ମୁଁ କଥା ହେଲି, ଚେୟାରମ୍ୟାନ୍ ସହିତ କଥା ହେଲି।
ଚେୟାରମ୍ୟାନ୍ କ'ଣ ଦେଲେ ଏଥିପାଇଁ ପ୍ରତିକ୍ରିୟା?
କିନ୍ତୁ ଚେୟାରମ୍ୟାନ୍ କହିଲେ ଯେ ସିଏ ସବୁ କରିଛି, ଉଲ୍ଲାସ ସବୁ କରିଛି। ଯାଉ ଚେୟାରମ୍ୟାନ୍ ମହୋଦୟ ଗୋଟିଏ କଥା କହିଲେ, ଏକୁଟିଆ ଜିଆରଏସ୍, ତାମାନେ ଏକୁଟିଆ ଜିଆରଏସ୍ ଯାକ ସବୁ ବ୍ଲକକୁ ବି ବିକିଦେବେ।
ଆପଣ ତ ସେଠି କୋଶ୍ଚିନ୍ କରିପାରିଲେନି।
ନା, କୋଶ୍ଚିନ୍ କରିଛି ଯେ ଯେତେବେଳେ ମୋତେ ପଚାରିଲେ ଯେ ଉଲ୍ଲାସ ସବୁ କରିଛି ମୋଟାମୋଟି ଉପରେ, ଯେ ଜିଆରଏସ୍ ସବୁ ଫର୍ଜରୀ କରିଛି, ସବୁ କରିକି ସେ କରିଦେଲା, ସବୁ ଫର୍ଜରୀ କଲେ। ଏନ୍ଆର୍ଜିଏସ୍ର ମୁଁ ଯେତିକି ଜାଣିଛି, ଏନ୍ଆର୍ଜିଏସ୍ରେ 7 ଦିନରୁ 6 ଦିନ 5 ଦିନ ଭିତରେ ଯାଏ ପେମେଣ୍ଟ, ତାପରେ ଯାଏ, ତାପରେ 2,71,000 ୱାନ୍ ଡେ ତ ଯାଇନି। ଗୋଟିଏ ମୋର କୋଶ୍ଚିନ୍, ଯଦି ମୋ ଭାଇ ଅପରାଧୀ ହୋଇଥିବ ସେ ଗିରଫ ହେଲେ ମୋର ଦୁଃଖ ନାହିଁ, କିନ୍ତୁ ମୋ ଏକୁଟିଆ ନାହିଁ, ଅନ୍ୟମାନେ ନିଶ୍ଚିତ official staff, JE, sarpanch, chairman, ଆପଣଙ୍କର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏମାନଙ୍କ ଅନନ୍ୟରେ କେବେ ହେଇପାରିବ କି ଏ କାର୍ଯ୍ୟ? ଜଣେ 2 ଲକ୍ଷ। ମୁଁ ଦାବି କରୁଛି ଆର ଉଚ୍ଚସ୍ତରୀୟ ତଦନ୍ତ ହେବ। ଯଦି ମୋ ଭାଇ ଭୁଲ କରିଛି ଗିରଫ ହଉ, ଦୁଃଖ ନାହିଁ, କିନ୍ତୁ ତା ଦେହରେ ଅନ୍ୟମାନେ ଯଦି ଜିଆରଏସ୍ 2,71 ଖାଇଦେଲା, ତାହେଲେ ବିଡ଼ିଓ କେତେ ଖାଇଦେବ? ଓଡ଼ିଶା ସରକାରର, ଭାରତ ସରକାରର କେତେ ବି ଖାଇଦେବ। ତେଣୁ ଆମେ ଆର ଚାହୁଁଛୁ ପ୍ରକୃତ ଆର ତଦନ୍ତ ହଉ, କିଏ ଖାଇଛି। ଆଉ ରାଜନୀତି କରି, ମୁଁ ଜଣେ ସୋସିଆଲ ୱାର୍କର, ମୋତେ ହଇରାଣ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏଠି। ମୁଁ ଯେତିକି ଜାଣିଲି ଆଜି, ଆର ଉଚ୍ଚସ୍ତରୀୟ ତଦନ୍ତ, ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ, ନଚେତ୍ ମୁଁ ସୁପ୍ରିମକୋର୍ଟକୁ ଯିବି ଆଗାମୀ ଦିନରେ।
ଆମ ନଲେଜକୁ ଏବେ ଆସିଲା, ଆମେ ଜାଣିବାକୁ ପାଇଲୁ ବିଶେଷ ସୂତ୍ରରୁ। ତାପରେ ଆମେ ତ ତଦନ୍ତ କରି ଦେଖୁଛୁ। ବିହିତ କାର୍ଯ୍ୟାନୁଷ୍ଠାନ ତଦନ୍ତ କଲା ପରେ ଯାହା ଯାହା ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବର୍ତ୍ତମାନ ଆମେ ସେ ଜିଆର୍ଏସ୍କୁ ପୋଲିସକି ହ୍ୟାଣ୍ଡ ଓଭର କରୁଛୁ।
ପ୍ରୋସେସିଂ ହେଲା।
ସେଇଟା ତ ଏବେ ଆମେ ଜାଣିବାକୁ ପାଇଲୁ ଆଉ।
କେମିତି କ'ଣ ହେଇଛି ଆପଣ ବି ଜାଣିନାହାନ୍ତି?
ନା।
କ'ଣ ବିନା ନଲେଜରେ ବି ହେଇଛି କାମ ସାର୍?
ହଁ, ସେ ଜଣା ନାହିଁ।
ମୁଁ ଆଜି ବିଶେଷ ସୂତ୍ରରୁ ଖବର ପାଇଲି ଯେ ପୋଡ଼ାମରେଇ ଗ୍ରାମ ପଞ୍ଚାୟତର ସିନ୍ଧୁପୁର ଗ୍ରାମରେ ଗୋଟିଏ NREGS କାମରେ ଗୋଟିଏ ଅନିୟମିତତା ହେଇଛି ବୋଲିକି। ତତ୍କ୍ଷଣାତ୍ ମୁଁ BDO, ବ୍ଲକର ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜେଇ, GRS, PO ସମସ୍ତଙ୍କୁ ଡାକିକି ଆକୁ ତର୍ଜମା କଲି। ତର୍ଜମା କରି ଉପଲବ୍ଧି କଲି ଯେ GRS କୌଣସି ପରିସ୍ଥିତିରେ ଏ କାମ କରିବାର ନଥିଲା। ନା ସେ ଫାଇଲରେ ସରପଞ୍ଚଙ୍କର ୱାର୍କ ଅର୍ଡ଼ର ଅଛି, ନା ଜେଇଙ୍କର ବିଲ୍ ଅଛି, ଏମ୍ବିରେ ଜେଇଙ୍କର ଦସ୍ତଖତ ଅଛି। ସମ୍ପୂର୍ଣ୍ଣ ଅନିୟମିତତା ଏବଂ ଏଥିପାଇଁ ସେ ଜିଆର୍ଏସ୍କୁ ଦାୟୀ କରାଗଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ମାହାଙ୍ଗା ପୋଲିସ ଷ୍ଟେସନକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ ଆଇଆଇସିକି ଡାକିକି। ପରେ ଇନଭେଷ୍ଟିଗେସନ୍ କଲେ ଡିଟେଲ୍ ଯାହା ତଥ୍ୟ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜନୀତିର କିଛି ଇନଭଲଭମେଣ୍ଟ ନାହିଁ। ଶାସନ ଗୋଟିଏ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ପ୍ରଶାସନ ବି ଗୋଟିଏ ଡିପାର୍ଟମେଣ୍ଟ। ଶାସନ ପ୍ରଶାସନ ଯେଉଁଟା ଉପଲବ୍ଧି କରିବେ, ଦୋଷୀ ସାବ୍ୟସ୍ତ ଯେଉଁ ଲୋକ ବ୍ୟକ୍ତି ହେବ, ସେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏଥିରେ ରାଜନୀତିକୁ କିଛି ଇନଭଲଭମେଣ୍ଟ ଆପଣମାନେ କରନ୍ତୁ ନାହିଁ।
ଆସନ୍ତାକାଲି ଏହି ଜିଆର୍ଏସ୍ଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଏକୁଟିଆ ମୋ ଭାଇ ନୁହେଁ, ତାଙ୍କ ସହିତ ଏହି ଦୁର୍ନୀତିରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ପ୍ରଶ୍ନ ଉଠାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଗିରଫ ଜିଆର୍ଏସ୍ଙ୍କ ଭାଇ ପାଲଟା ଦାବି କରିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।